ଚିଲିକା ଭିତରେ ପଶୁ ସମ୍ପଦ ମତ୍ସ୍ୟ କେନ୍ଦ୍ରୀୟ ମନ୍ତ୍ରୀ ପୁରୁଷୋତ୍ତମ ରୂପାଲା ନିଖୋଜ, ଯାହାଫଳରେ ଆପଣମାନେ ସିଧାସଳଖ ଦେଖୁଥିବେ ଏ ଚିତ୍ର ମାଧ୍ୟମରେ କେତେ ଭୟଙ୍କର ଥିବ ଗତକାଲିର ଯେଉଁ ସ୍ଥିତି। ନଳବଣ ଭିତରେ ଯେତେବେଳେ ବାଟବଣା ହୋଇଯାଇଛନ୍ତି କେନ୍ଦ୍ରମନ୍ତ୍ରୀ ପୁରୁଷୋତ୍ତମ ରୂପାଲା, ଏ ହେଉଛି ବଡ଼ ପ୍ରସଙ୍ଗ। କାରଣ ଏଠି କାହାକୁ ଦାୟୀ କରିବେ? ଗୋଟାଏ ପଟେ ଡଙ୍ଗା ଚାଳକର ଦାୟୀ ନା ରାଜ୍ୟ ସରକାରଙ୍କର ତାଙ୍କର ସୁରକ୍ଷାରେ ଦାୟୀ? ଏଠି ବଡ଼ ପ୍ରଶ୍ନ ଉଠୁଛି। ଯେତେବେଳେ କେନ୍ଦ୍ରରୁ ସାଧାରଣ ମନ୍ତ୍ରୀ ଆସୁଛନ୍ତି, କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ତେଣୁ ସେଠି କିଭଳି ତ୍ରୁଟି ଦେଖାଦେଇଛି, ଏହା ହେଉଛି ବଡ଼ ଖବର। ଆପଣମାନେ ଦେଖୁଥିବେ ଚିଲିକା ନଳବଣ ଭିତରେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ବାଲୁଗାଁରୁ ତାଙ୍କର କାର୍ଯ୍ୟକ୍ରମ ସାରି ଫେରୁଥିଲେ, କୃଷ୍ଣପ୍ରସାଦ ବ୍ଲକ ଅରଖକୁଦାରେ ଏକ ସାଧାରଣ ସଭାରେ ଆୟୋଜନ କରିଥିଲେ ମତ୍ସ୍ୟଜୀବୀଙ୍କ ପାଇଁ। ଶହ ଶହ ସଂଖ୍ୟାରେ ମତ୍ସ୍ୟଜୀବୀମାନେ ସେଠାରେ ଉପସ୍ଥିତ ଥିଲେ। ହେଲେ ମଞ୍ଚ ସଜଡ଼ା ସରିଥିଲା, ବ୍ୟାନର ପୋଷ୍ଟର ସବୁ ମରା ସରିଥିଲା। ଆପଣମାନେ ଦେଖୁଥିବେ ଏଭଳି ଚିତ୍ର ଭିତରେ କିଭଳି ତ୍ରୁଟି ହେଲା। କେନ୍ଦ୍ରମନ୍ତ୍ରୀ ଯେତେବେଳେ କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ଯେତେବେଳେ ତ୍ରୁଟି ହୋଇପାରୁଛି, ତ ସାଧାରଣରେ ସାଧାରଣ ଜନତାଙ୍କର ଜୀବନ ଜୀବିକା ଏଠି କିଭଳି ପ୍ରଭାବିତ ହେଉନଥିବ? ଆପଣମାନେ ଦେଖନ୍ତୁ, ଏ ମଞ୍ଚ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ରମନ୍ତ୍ରୀ ପୁରୁଷୋତ୍ତମ ରୂପାଲାଙ୍କ ପାଇଁ ସଜଡ଼ା ଯାଇଥିଲା। ମତ୍ସ୍ୟଜୀବୀମାନେ ତାଙ୍କ ମୁହଁରୁ ଦୁଇ ପଦ କଥା ଶୁଣିବା ପାଇଁ ପ୍ରାୟ 4 ଘଣ୍ଟାରୁ 5 ଘଣ୍ଟା କାଳ ଅପେକ୍ଷା କରିଥିଲେ। ହେଲେ ଲୁଲୁଙ୍କର ଝିଅ ସୁକନ୍ୟା ଉପାସନା ମହାପାତ୍ର ସେ ଜାଗାରେ ଉପସ୍ଥିତ ହେଲା ବେଳେ ହେଲେ ନଥିଲେ ପୁରୁଷୋତ୍ତମ ରୂପାଲା। କାହିଁକି ନିଖୋଜ ହେଲେ ଚିଲିକା ନଳବଣ ଭିତରେ, ଏହା ହେଉଛି ବଡ଼ ପ୍ରଶ୍ନ। ଯେତେବେଳେ ରୂପାଲା ଆସୁଛନ୍ତି, ମତ୍ସ୍ୟଜୀବୀଙ୍କ ପାଇଁ ଦାୟିତ୍ୱ ବି ନେଇଛନ୍ତି କେନ୍ଦ୍ରରେ, ମତ୍ସ୍ୟ ପଶୁ ବିଭାଗର ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି, ସାଧାରଣ ଲୋକଙ୍କ ପାଇଁ ଯେତେବେଳେ ସଭାଟିଏ ଆୟୋଜନ କରିପାରୁନାହାନ୍ତି, ତାହେଲେ ସଭାରେ ପହଞ୍ଚି ପାରୁନାହାନ୍ତି, ତାହେଲେ ଏଠି ସ୍ୱତନ୍ତ୍ର ଭାବରେ ଦାୟୀ କାହାକୁ କରିବେ? ରାଜ୍ୟ ସରକାର, କେନ୍ଦ୍ର ସରକାର? ଏଠି ତ୍ରୁଟି କାହାର? ଡଙ୍ଗା ଚାଳକର ନା ରାଜ୍ୟ ସରକାରଙ୍କର ନା ସାଧାରଣ ଜନତାଙ୍କର?